भगवान जानते हैं आपने किस चीज़ के लिए कितना सब्र किया है और यकीन मानिए, आपके सब्र के हर पल की कीमत अदा होगी। प्रभु पर विश्वास रखिए। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଜି ତ ସଣ୍ଡେ। ସଣ୍ଡେ ଆଜି ଆମର ଦିନଟା କେମିତି କଟୁଛି, କ'ଣ ହେଉଛି, ଆପଣମାନେ ସବୁ ବ୍ଲଗ୍ରେ ଦେଖିପାରିବେ। ହଉ, ଚାଲନ୍ତୁ ଏନ୍ଜୟ କରନ୍ତୁ। ସାର୍ କ'ଣ କରୁଛନ୍ତି ବାହାରେ? ଏତେ ଜୋର କର କର ଆବାଜ ହେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ। କୁଆଡ଼େ ଗଲେ? କାହିଁ ଏପଟ ସାଇଡ଼୍ରେ ତ ନାହାନ୍ତି। କୋଉଠି ଗୋଟେ କର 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 କରୁଛନ୍ତି ଯେ କରୁଛନ୍ତି। କୁଆଡ଼େ ଗଲେ କି ସିଏ? ଝାଡ଼ୁ ମାରିଥିଲେ, ଝାଡ଼ୁଟା ବି ପକେଇ ନାହିଁ ତ। ଏଇଠି ଏତେ ଗୁଡ଼ା ବାଉଁଶ ବାନ୍ଧିକି ଏଠି କର କର କ'ଣ କରୁଛ?
ଗୋଟେ ହଉଛି କାମ, ସେଟା ଏବେରୁ କୁହା ହବନି, ଏବେ କୁହା ହବନି।
ବାଉଁଶ ଏଇଠି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ସବୁ ପୋତିଛ ସବୁ।
ହେଇସାରିଲେ।
ହେଇସାରିଲେ ଜାଣିବେ। ହଉ, ତାହେଲେ ଆପଣମାନେ ଅପେକ୍ଷା କରିଥିବେ ସାର୍ କ'ଣ କରୁଛନ୍ତି। ମୁଁ ବି ତ ଜାଣିନି। କରିସାରନ୍ତୁ, ଦେଖିବା କ'ଣ କରୁଛନ୍ତି। ଏତେ ଗୁଡ଼ା ବାଉଁଶ ତ ସବୁ ଛାତରୁ ତଳକୁ ଆଣିଛନ୍ତି। ଏଠି ପୋତିଛ, ଏଠି ପୋତିଛ। ହଉ, କରିସାର। ଟାଇମ୍ ଆସିକି ଏବେ ହେଇଗଲାଣି 11:30। ଆଉ ସାର୍ ବି ଆଣିସାରିଛନ୍ତି, ମାର୍କେଟ ଯାଇକି ଚିକେନ୍ ଆଣିଛନ୍ତି ଆଜି, କାରଣ ଝିଅର ଆଜି ଚିକେନ୍ ଖାଇବା ପାଇଁ ଇଚ୍ଛା। ସେ ମାଛ ଖାଇବନି ଆଜି। ଆଉ ଶୁକ୍ରବାର ତ ମାଛ ଆସିଥିଲା, ଆଉ ସେ ମାଛ ରହିଛି ଅଳ୍ପ କିଛି, ହେଇଯିବ ପୁଅର। ଆଉ ଆମେ ମା ବାପ ଝିଅ ଚିକେନ୍ ଖାଇବା। ଆମ ପୁଅ ତ ଜମାରୁ ଚିକେନ୍ ଛୁଏଁନି ଏମିତି। ହଉ, ମୁଁ ତାହେଲେ ରୋଷେଇ ଆରମ୍ଭ କରେ। ଚାଲନ୍ତୁ ତାହେଲେ ଚିକେନ୍ ଧୋଇବା। ମସଲା କଷା ଚାଲିଛି, ଭାତ ବସିଛି। ମୋର ତ ତରକାରୀ ଅଲରେଡ଼ି ସରି ଆସିଲାଣି, ଖାଲି ଟିକେ ଫୁଟିଗଲେ ବନ୍ଦ କରିଦେବି ଗ୍ୟାସ୍। ଆଉ ଆମର ତ ବେଶୀ ଝୋଳ ଖାଆନ୍ତିନି, ତା ପାପା ମନା କରନ୍ତି, ଚିକେନ୍ ହେଲେ ଟିକେ ଅଧିକା ଝୋଳ ସେ ପସନ୍ଦ କରନ୍ତିନି, ସେଥିପାଇଁ ହାଲକା ପାଣି ଦେଇଛି। ଆଉ ପୁଅ ତ ଏଗୁଡ଼ା ମୋର ଖାଇବନି, ପୁଅ ଖାଇବ, ତା ପାଇଁ କ'ଣ ଅଲଗା କରିବି। ମାଛ ବି ଅଛି, ସେ କହିଲାଣି ମାଛ ଖାଇବ। ମାଛ ବି ଅଛି, ଅଣ୍ଡା ବି ଅଛି। ଦେଖେ ସେ କ'ଣ, ତାକୁ ପଚାରେ। ସେ ତ କହୁଛି ମାଛ। କ'ଣ କରିବି?
ମାଛ।
ସିଏ ଚିକେନ୍ ଛୁଇଁବନି, ଦେଖୁଥାନ୍ତୁ ମାଛ।
ଚିକେନ ମଟନ ଖାଇବନି।
ଚିକେନ୍ ମଟନ୍ ଖାଇବନି ସିଏ। ଆଚ୍ଛା, ହଉ ହଉ, ତାର ବନାଏ। ଏବେ ମୋର ଚିକେନ୍ ତ ରୋଷେଇ ସରିଲା। ଆପଣମାନଙ୍କ ସହିତ ତ ରୋଷେଇ ପାଖରୁ ଆଉ ମୁଁ କଥା ହେଇନାହିଁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 5:30, ଯେଉଁଟାକି ଖାଇସାରିକି ଟିକେ ରେଷ୍ଟ ନେଇଥିଲି। ଆଉ ରେଷ୍ଟ ନେଲା ପରେ ବାସନ ବାସନ ମଜାମଜି ଏମିତି ଚାଲିଲା, ଘର କାମ ସରିଲା। ଟିକେ ଯାଉଛି ବୋଉ ପାଖକୁ ଟିକେ। ଆପଣମାନେ ତ ଜାଣିଛନ୍ତି ମୋର ପାଖର ଏଇଠି ବାପଘର, ଆଉ ଶ୍ୱଶୁର ଘରୁ ତ ଯାଇପାରେନି ଦୂର ବୋଲି। ଆଉ ତଥାପି ଏବେ ତ ଆମେ ହେଇଗଲୁଣି ବାପା ମା ଛୁଆ ଚାରି ହେଇଗଲୁଣି। ବାଇକ୍ର ବି ଆମକୁ ମାନେ କମ୍ଫର୍ଟେବୁଲ୍ ଫିଲ୍ ହେଉନି ଲଙ୍ଗ୍ ଡ୍ରାଇଭ୍ କରିବା ପାଇଁ, ସେଥିପାଇଁ ଆମେ ଯାଉନି। କେତେବେଳେ କେମିତି ବହୁତ ନିହାତି ଦରକାର ହେଲେ ଯାଉ ଆମର କାର୍ କରିକି ଏମିତି। ଆଉ ବାପଘରଟା ପାଖର, ଜାଣିଛନ୍ତି ତ ଘରେ କିଏ ଅଛନ୍ତି ବାପଘରେ। ଆଉ ବୋଉର ମୋର ଦେହଟା ଟିକେ ପ୍ରାୟ ଖରାପ ରହୁଛି, ଆଉ ତା ମନଟା ଟିକେ କଷ୍ଟ ହୁଏ ମୁଁ ଟିକେ ନଗଲେ ତା ପାଖକୁ। ଆଉ ଆର ରବିବାର ବି ସେମିତି ଡାକୁଥିଲା, ମୁଁ ଯାଇପାରିଲିନି। ମୁଁ ଯାଉଛି ଟିକେ ଯାଇ ବୁଲିକି ପଳେଇ ଆସିବି। ଦେଖେ କେତେବେଳେ ଫେରୁଛି, ପୁଣି ଆପଣଙ୍କ ସାଙ୍ଗଙ୍କ ସହିତ କଥା କହିବି। ଦେଖନ୍ତୁ, ବାସନ୍ତୀ ମେଳା ପଡ଼ିଛି ଆମର ବାଲେଶ୍ୱରର ବାଲିଆ ଛକରେ। ତାର ଡେକୋରେଟଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ପ୍ଲସ୍ ତା ଭିତରେ ତ ମୁରୁଜ କମ୍ପିଟିସନ୍ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କେମିତି ମୁରୁଜ ପକେଇଛନ୍ତି। ବହୁତ ଭିଡ଼ କିନ୍ତୁ ହେଇଛି। ବୋଉ, ଏଗୁଡ଼ା କ'ଣ ଲୋ ବୋଉ? କାବୁଲି ଚଣା ନା କ'ଣ?
ନା, ଅଁଳା, ଅଁଳା।
ଅଁଳା ଖଟା।
ହଁ।
ଲୁଣ ପଡ଼ିଛି ନା?
ହବ, ହଁ।
ହବ।
ହଁ, ଆଚାର ହବ।
ଆସନ୍ତୁ ଜଲ୍ଦି ଜଲ୍ଦି, କିଏ ଖାଇବେ? କାହାର ଲାଳ ଗଡ଼ୁଛି। ଏବେ ତ ଆସିକି ପହଞ୍ଚି ଗଲୁଣି, ଚାବି ଖୋଲି ସାରିଲୁଣି ଆଉ କିନ୍ତୁ ଡ୍ରେସ୍ ଲୁଗା ଚେଞ୍ଜ କରିନୁ। ଏମିତି ବୋଉ ଘରେ ତ କଥା କଥାର ଦିନ ସରିଗଲା, ମାନେ କ'ଣ ଟାଇମ୍ଟା ସରିଗଲା, ଯାହାଫଳରେ ସେଠି କିଛି ଭିଡ଼ିଓ ବନେଇ ହେଲାନି। ମଝିଆ ଭଉଣୀ ଆସିଥିଲା, ଏମିତି ଟିକେ ବସି ବସି ଗପ ଗପି ଗପି ଟାଇମ୍ ଚାଲିଗଲା, ପଳେଇ ଆସିଲୁଣି। କିନ୍ତୁ ଆଜି ଜାଣିଛନ୍ତି, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଭୁଲ ମାନେ ଆଜି ତ ରାମନବମୀ, ମୁଁ ଜାଣିନାହିଁ ଆଉ ଚିକେନ୍ କରିଦେଇଥିଲି, ଖାଇଦେଇଛି। ବୋଉ ପାଖରେ ଯାଇକି ବୁଝିଲା ବେଳକୁ ଆଜି ରାମନବମୀ। ମାନେ ଅନ୍ୟମନସ୍କର ଏମିତି ଦେଖୁଛନ୍ତି ତ ଆପଣମାନେ, ମୋର ରୋଷେଇ ଘରେ କ୍ୟାଲେଣ୍ଡର ଟଙ୍ଗା ହେଇଥାଏ, ମୁଁ କ୍ୟାଲେଣ୍ଡର ଦେଖେ। ଦେଖିକି ଆଜି ମାନେ ଏତେ ମାଇଣ୍ଡଟା ଅନ୍ୟମନସ୍କ ଥିଲା, ଯାହାଫଳରେ ଦେଖିନାହିଁ। କିନ୍ତୁ ମୁଁ କିଛି ଖାଏନି ଏମିତି ଓଡ଼ିଆ ପର୍ବ ଯାହା କିଛି ଏମିତି ଖାଏନି ଆଇଁଷ, କିନ୍ତୁ ଆଜି ଭୁଲ କରିଦେଇଛି, ଯାହାଫଳରେ ମନଟା ଭଲ ଲାଗୁନି। ଆଉ ଏମିତି ହଉ, ମୁଁ ତାହେଲେ ଲୁଗା ଚେଞ୍ଜ କରେ। ଆଉ ପାଣି ମୋ ଝିଅ ଆଣିକି ଦେଲାଣି, ମୋତେ ଜୋରସେ ଶୋଷ ଲାଗିଛି, ମୁଁ ପାଣି ଟିକେ ପିଇସାରେ। ସାର୍ ଆମକୁ ଛାଡ଼ିକି ଯାଇଥିଲେ ଟିକେ ବାହାରକୁ। କ'ଣ ଚାଲନ୍ତୁ ଦେଖିବା, ଜରିରେ ନେଇକି ଆସିଛନ୍ତି। ମୁଁ ଖୋଲେ, ଆପଣମାନେ ଦେଖିବେ କ'ଣ ଆଣିଛନ୍ତି ସାର୍। ଓ, ଏଇଗୁଡ଼ା ଆଣିଛନ୍ତି। ବନ୍ଦ କରିଦିଅ, ସେ ପିଲା ତ ସବୁବେଳେ ଟିଭି ଖୋଲିବ, ମୁଁ କ'ଣ କରିବି? ମୁଁ କ'ଣ ଭିଡ଼ିଓ ବନେଇବି? ସାର୍ କହୁଛନ୍ତି ଟିଭିଟା ବନ୍ଦ କରିକି ଭିଡ଼ିଓ ବନାଅ। କ'ଣ କରିବି, ପିଲା ଘର, ଆପଣମାନେ ତ ଜାଣିଥିବେ। ଆଉ ଏଗୁଡ଼ା ଆଣିଛନ୍ତି। ମୋ ପୁଅ ତ ଆସିକି ବସିଗଲାଣି, ମୁଁ ତାକୁ ଦିଏ ଲଙ୍କା। ଆଚ୍ଛା, ସେ କ'ଣ ଖାଉଛି ଦେଖାଯାଉ।
ଆଉ ଏଟା ଖୋଲୁଛି।
ଆଚ୍ଛା, ପେଟିସ୍। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।